ସଂସାର ଉଜାଡ଼ି ଦେଲା ସର୍ଟକଟ୍। ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ୯ ଜୀବନ। ବୁଲିବାକୁ ଯାଇଥିଲେ, ଶେଷ ହୋଇଗଲା ପୁରା ପରିବାର। ଆଜିକାଲି କୁଆଡ଼େ ଯିବାକୁ ହେଉ କି କାମ କରିବାକୁ ହେଉ, ସମସ୍ତେ ସବୁବେଳେ ସର୍ଟକଟ୍ ନେବାକୁ ଭାବୁଛନ୍ତି। ହେଲେ ସେଇ ଗୋଟିଏ ସର୍ଟକଟ୍ କେମିତି ଗୋଟିଏ ପରିବାରକୁ ଛାରଖାର କରିପାରେ, ତାର ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ସର୍ଟକଟ୍ ନେବା ଚକ୍କରରେ ଏକ ପରିବାରର ୯ ଜଣଙ୍କ ଜୀବନ ଚାଲିଯାଇଛି। ଶୀଘ୍ର ଘରେ ପହଞ୍ଚିବାକୁ ସର୍ଟକଟ୍ ରାସ୍ତାରେ ଯାଉଥିଲେ, ହେଲେ ସେହି ଭୁଲ ନିଷ୍ପତ୍ତି ସେମାନଙ୍କୁ ଆରପାରିରେ ପହଞ୍ଚାଇ ଦେଇଛି। ଘଟଣା ମହାରାଷ୍ଟ୍ର ନାସିକର। 34 ବର୍ଷୀୟ ସୁନୀଲ ଦରଗୋଡ଼ାଙ୍କ ପରିବାର ନାସିକରୁ ପ୍ରାୟ 40 କିଲୋମିଟର ଦୂର ଢିଣ୍ଡୋରୀରେ ଏକ ଘରୋଇ କୋଚିଂ ସେଣ୍ଟର ଦ୍ୱାରା ଆୟୋଜିତ ଫଙ୍କସନରେ ଯୋଗ ଦେବାକୁ ଯାଉଥିଲେ। ସେଠୁ ଫେରୁ ଫେରୁ ସନ୍ଧ୍ୟା ହୋଇଗଲା। ସୁନୀଲ କାର୍ ଚଳାଉଥିବା ବେଳେ ତାଙ୍କ ପତ୍ନୀ ରେଶମା, ଘରର ୬ ଜଣ ପିଲା ପଛରେ ବସିଥିଲେ। ଘରେ ଶୀଘ୍ର ପହଞ୍ଚିବାକୁ ସେ ମେନ୍ ରୋଡ୍ ଛାଡ଼ି ଗୋଟିଏ ସର୍ଟକଟ୍ ରାସ୍ତାରେ ଗାଡ଼ିକୁ ନେଇଥିଲେ। ଅଧା ବାଟରେ ତାଙ୍କ ଗାଡ଼ି ଗୋଟିଏ କାନ୍ଥରେ ପିଟି ହୋଇ ରାସ୍ତା କଡ଼ରେ ଥିବା ଏକ ଗଭୀର କୂଅ ଭିତରକୁ ଖସି ପଡ଼ିଥିଲା। କୂଅରେ 40 ଫୁଟ ପାଣି ଥିଲା। ଦୁର୍ଘଟଣାର ପ୍ରଚଣ୍ଡ ଶବ୍ଦ ଶୁଣି ଆଖପାଖର ଲୋକେ ଦୌଡ଼ି ଆସିଥିଲେ। ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ କୂଅଟି ଖୁବ୍ ଅନ୍ଧାର ଓ ଗଭୀର ଥିବାରୁ ସହଜରେ କାହାକୁ ଉଦ୍ଧାର କରାଯାଇ ପାରିନଥିଲା। ଅଗ୍ନିଶମ କର୍ମଚାରୀ କୂଅ ଭିତରକୁ ଡେଇଁ କ୍ରେନ୍ ଦ୍ୱାରା ରସିରେ ଗାଡ଼ିକୁ ବାହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ବହୁ ଡେରି ହୋଇସାରିଥିଲା। ଗାଡ଼ିରେ ଥିବା ସମସ୍ତ ୯ ଜଣଙ୍କ ମୃତ୍ୟୁ ହୋଇଛି। ଢିଣ୍ଡୋରୀ ନିକଟରେ ହୋଇଥିଲା ଏହି ଭୟଙ୍କର ଦୁର୍ଘଟଣା। ଏହି ଘଟଣା ଆମକୁ ଶିଖାଏ ସର୍ଟକଟ୍ ନେବା କେତେ ବିପଦପୂର୍ଣ୍ଣ ହୋଇପାରେ। ତରବରିଆ ହେବା ବଦଳରେ ଧୀରେ ଧୀରେ ଓ ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ। ଏକ ଛୋଟ ଭୁଲ ଆପଣଙ୍କ ପୁରା ଜୀବନକୁ ନଷ୍ଟ କରିପାରେ। Bureau report, OTV.